ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ କେମିତି ଭୁବନେଶ୍ୱରର ପୋଖରୀପୁଟ ଠାରେ ଓୟୋ ରୁମ୍ ଠାରେ କେମିତି ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଅର୍ଥାତ୍ ଜଣେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କେମିତି ମାରି ଦିଆଯାଇଛି ବୋଲି କୁହାହେଉଛି। ଆଉ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ, ଯଦି ଆପଣ ଭଲରେ ବିସ୍ତାରିତ ଭାବେ ନ୍ୟୁଜ୍ଟିକୁ ଦେଖିବେ, ତେବେ ଜାଣିପାରିବେ କି ଓୟୋ ରୁମ୍କୁ ଆପଣ ଜାଣିଥିବେ 6 ମାସ ହେଲା କପଲ୍, ଅର୍ଥାତ୍ ଯେଉଁମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କୁ ମନା ହେଇଛି, କାରଣ ବିଭିନ୍ନ ପ୍ରକାର କେସ୍ ସୃଷ୍ଟି ହେଉଛି ବୋଲି। ତ କୁହାଯାଉଛି କି ଯେହେତୁ ମ୍ୟାରେଜ୍ ସାର୍ଟିଫିକେଟ୍ ଯାହା ପାଖରେ ଥିବ, ସେମାନଙ୍କୁ ହିଁ କେବଳ ଆଲାଉ ହେବ ଓୟୋ ରୁମ୍ ଠାରେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଠି ଭଲରେ ଦେଖିବେ ଭିଡ଼ିଓଟାରେ, ଜାଣିପାରିବେ କି ଏହି ପୁଅ ଝିଅ, ଅର୍ଥାତ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଗରୁ କୋର୍ଟରେ ମ୍ୟାରେଜ୍ କରିଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ଇଲିଗାଲ ତ ନୁହଁ, ବରଂ ଲିଗାଲି ତାଙ୍କୁ ପରମିସନ୍ ଥିଲା ଓୟୋ ରୁମ୍ ଯାଇପାରିବ। ତ ସେଇଠି କୁହାଯାଉଛି କି ଏହି ଗାର୍ଲଫ୍ରେଣ୍ଡ ଜଣକ ଏଇ ବୟଫ୍ରେଣ୍ଡକୁ ଡାକିକି ଏବଂ କିଛି ଅନ୍ୟ ଟୋକାକୁ ଡାକିକି ମଧ୍ୟ ସେ ବୟଫ୍ରେଣ୍ଡକୁ ମାରିଦିଆଯାଇଛି ବୋଲି କୁହାହେଉଛି। ଦର୍ଶକ ବନ୍ଧୁ, କୋଉଟା ସତ ଗୋଟେ ମିଛ ତ ଆମେ କହିପାରିବାନି, କିନ୍ତୁ ଗୋଟେ କଥା ଆମେ ଏଇଠି ଏଇ ସିଦ୍ଧାନ୍ତରେ ଉପନୀତ ହେବା କି କେଉଁ ଝିଅକୁ ବି ବିଶ୍ୱାସ କରିବା ଠିକ୍ ନୁହେଁ। ହଁ, ଭଲ ଝିଅ ବି ଥିବେ, ଖରାପ ଝିଅ ବି ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଆଗରୁ ମଧ୍ୟ ଶୈଳେଶ ବିହାରରେ ଏଇଭଳି କେସ୍ ଶୁଣୁଥିବେ, ଯେମିତି ଲଭ୍ ଟ୍ରାଙ୍ଗେଲ କଥା କୁହାହେଉଥିଲା। ତାପରେ ଏଇଭଳି ଯେଉଁ କଥା ଯାକ ଆସୁଛି, ମାନେ ଗୋଟେ କଥା ସିଓର ହେବାକୁ ପଡ଼ିବ ଆମକୁ କି ବାପା ମା ହେଉଛି ସବୁଠୁ ବଡ଼। ଆପଣ ଦେଖନ୍ତୁ, ଏଇ ଘଟଣାଟିରେ ବାପା ମା କେମିତି ଭୋ ଭୋ ହେଇ କାନ୍ଦୁଛନ୍ତି। ଏଇ କାନ୍ଦ ଦେଖିଲେ ଯେକୌଣସି ଲୋକର ମଧ୍ୟ ହୃଦୟ ତରଳିଯିବ। ସେମାନେ କହୁଛନ୍ତି କି ଏଇ ଝିଅ ଜଣକ ମୋ ପୁଅ ଜୀବନ ନଷ୍ଟ କରିଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଝିଅ ଜଣଙ୍କର ବି ଦୋଷ ଥିବ, ଏଇଟା ତ ନିଃସନ୍ଦେହ। କିନ୍ତୁ ଆମେ ସେ ପୁଅଟିକୁ କଥା ବି ଭାବିବା ଦରକାର କି ପୁଅ ଜଣକ କେମିତି ସୁନ୍ଦର ମୁହଁ ଦେଖିକି ବିଚରା ନିରୀହ ମଣିଷଟି ଫସିଗଲା। ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ଦରକାର କି ସୁନ୍ଦରକୁ ନେଇକି ଆମେ ବିବାହ ସମ୍ପର୍କ ରଖିବା ଠିକ୍ ନୁହେଁ। ଆମେ ବିବାହ ସମ୍ପର୍କ ରଖିବା ଜଣ ଲୋକର କି ଜଣେ ଝିଅର କି ଜଣେ ପୁଅର ଭଲ ଗୁଣ ଦେଖିକି। କିନ୍ତୁ ଏଇ ଯୁବକ ଜଣକ, ଯିଏକି ବାଙ୍ଗାଲୋରରେ ଚାକିରି କରିଥିଲେ ବୋଲି କୁହାହେଉଛି, ସେଇ ଯୁବକ ଜଣକ ଖାଲି ଖାଲିଟାରେ ଏକ ସୁନ୍ଦର ଝିଅର ପ୍ରୀତିରେ ପ୍ରମାଣିତ ହୋଇକି ବେକାରରେ ନିଜ ଜୀବନଟାକୁ ବଳିଦାନ ଦେଇଦେଲା। ଦର୍ଶକ ବନ୍ଧୁ, ଏଇଟା କେବଳ ଯେ ଭୁବନେଶ୍ୱର ବୋଲି ନୁହେଁ, ଏଇଟା ଆଜି ଓଡ଼ିଶାର ଏବଂ ସାରା ଦେଶର ସମସ୍ୟା, ଯେଉଁଠିକି ଫରେନ୍ କଲଚର ଯୋଗୁଁ ଏସବୁ ସମସ୍ୟା ସୃଷ୍ଟି ହେଉଛି। ଆପଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏଇଭଳି କେସ୍ ଗୋଟେ ଦୁଇଟି, ଏଭଳି ଅନେକ କେସ୍ ସୃଷ୍ଟି ହେଉଛି, ଯେଉଁଠି ଝିଅ ପୁଅକୁ ଧୋକା ଦେଉଛି, ପୁଅ ଝିଅକୁ ଧୋକା ଦେଉଛି, ବ୍ଲାକମେଲ୍ ଚାଲିଛି, ଗୋଟେ ହତ୍ୟା ଚାଲିଛି, ଗୋଟେ ଲଭ୍ ଟ୍ରାଙ୍ଗେଲ୍ ଚାଲିଛି। ଦର୍ଶକ ବନ୍ଧୁ, ମୁଁ ଏ କେବଳ ଏ ଶେଷରେ ଏତିକି କହି ରଖିବାକୁ ଚାହେଁ କି ଯେଉଁମାନେ ବି ଏ ଭିଡ଼ିଓ ମୋର ଦେଖୁଛନ୍ତି, ସେମାନେ ଏତିକି ଜାଣି ରଖିବା ଦରକାର କି ଏସବୁ ଫରେନ୍ କଲଚରରେ କିଛି ଲାଭ ନୁହେଁ। ଯଦି ଆମେ ଭଲ ପାଇବା କଥା, ତେବେ ଆମର ଭଲ ପାଇବା ରାଧାକୃଷ୍ଣ ପରି ଭଲ ପାଇବା ଦରକାର, ରାମ ସୀତାଙ୍କ ପରି ଭଲ ପାଇବା ଦରକାର। କିନ୍ତୁ ଏଇସବୁ ଫାଲତୁ ଭଲ ପାଇବା, ଯେଉଁଠି କେବଳ ଦେହକୁ ଏବଂ ପଇସାକୁ ଦେଖି ଭଲ ପାଉଛନ୍ତି, ସେଇଟା ଆଦୌ ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଏଇ ଟପିକ୍ଟି ଶେଷ କରୁଛି। ଏ ଟପିକ୍ଟା ଆଜି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ସମସ୍ତଙ୍କୁ ନମସ୍କାର।